କିଏ? କିଏ ତମେ?
ତୋ ଯମ ବେ!
ତୁ ଏଠି ଆସିଛୁ କାହିଁକି?
ତତେ ହାଣିବାକୁ ମୁଁ 50,000 ଟଙ୍କା ଆଡଭାନ୍ସ ନେଇଛି।
ନାଇଁ!
ସେ ଅଜଗର ସିଂହର ପୁରୁଣା କେସର ଫାଇଲଟା ତୁ ମତେ ଫେରେଇ ଦେ।
ତୁ ତାହେଲେ ସେଇ ଅଜଗର ସିଂହର ଲୋକ। ତୁ ଏଠୁ ଭଲରେ ଭଲରେ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ତମ ସିମ୍ କାର୍ଡଟା ମୋ ପାଖରେ ରହିଯାଇଛି।
ତମେ ମୋ ସହିତ ବିଶ୍ୱାସଘାତକତା କଲ।
ଅଞ୍ଜନ ମହାପାତ୍ର, ତମେ ମରିବା ମୋର ନିହାତି ଦରକାର।
କାରଣ ତମେ ମୋ ପସନ୍ଦର ନୁହେଁ।
ସାରିଲା ପରେ
ମୋ ପସନ୍ଦର।
ଅଞ୍ଜଳି!
ହେଲେ ଜୀବନକୁ କିଣି ପାରିବେ ନାହିଁ। ଆପଣଙ୍କ ପୁଅ ହୁଏତ ଭଲ ହେଇଯାଇପାରେ, କିନ୍ତୁ ସେ ପାଗଳ ହେଇଯିବ। ହୁଏତ ତା ସ୍ତ୍ରୀର ସେବା ପାଇଲେ ସେ ଭଲ ହେଇଯାଇପାରେ।
ଶୁଣନ୍ତୁ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଡାକ୍ତର ବାବୁ।
ଏ ପରିସ୍ଥିତିରେ ତମେ ଘର ଛାଡ଼ି ଚାଲିଯିବ?
ହଁ, ଗୋଟାଏ ପାଗଳକୁ ଲାଇଫ ପାର୍ଟନର କରି ମୁଁ କେବେ ବଞ୍ଚିବାକୁ ଚାହୁଁନି।
ବୋହୂମା, ସ୍ତ୍ରୀ ହେଇ ତମେ ଏ କଥା କହିପାରୁଛ?
କଣ ବେ? ଛାଡ଼ ଚାକରରେ ତୁ କଣ କହିବୁ ବେ? ଆପେ ବଞ୍ଚିଲେ ବାପର ନାଁ। ଏଇ ଦେଖ, ତମ ସମସ୍ତଙ୍କ ଆଗରେ ମୁଁ ଆଜି ମୋ ନିଜ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ଶ୍ରୀମନ୍ତରୁ ସିନ୍ଦୁର ପୋଛି ଦଉଛି।
ଭାଉଜ, ମୋ କଥା ଥରେ ଶୁଣିଯାଅ। ମାଉସୀ, ଭାଉଜଙ୍କୁ ଟିକେ ଅଟକାଅ। ମାଉସୀ, ସତରେ ଏ ଘର କଣ ଥିଲା, ଆଜି ଏ ଘରଟା କଣ ହେଇଗଲା।
ତୁ କହ ଶିବୁ, ସତରେ ମୋ ଅଞ୍ଜନଙ୍କର ଆଉ ଭଲ ହବନି?
ଆପଣ ଠାକୁରଙ୍କ ଉପରେ ଭରସା ରଖନ୍ତୁ ବାବୁ, ସବୁ ଠିକ ହେଇଯିବ।
ଠାକୁର? ଏ ଠାକୁର କିଏ? ମୋ ସ୍ତ୍ରୀ ଅଞ୍ଜଳି ମତେ ଛାଡ଼ି ଚାଲିଗଲା। କାହାକୁ ଶୁଣେଇ ମୋ କଣ୍ଢେଇ ଖେଳ? କିଏ ମୋ ସାଥିରେ ଖେଳିବ କଣ୍ଢେଇ ଖେଳ?
ଅର୍ଚ୍ଚନା, ଏ ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା।
କାହିଁକି ଏମିତି ବ୍ୟସ୍ତ ହେଇ ଡାକୁଛ କହିଲ? କଣ ହେଲା?
ଆରେ, ପିଣ୍ଡ ରନ୍ଧା ସରିଲା ନା ଆଉ କିଛି ବାକି ଅଛି?
ରନ୍ଧା ସରିଗଲାଣି, ହେଲେ ନନାଙ୍କର ତ ଏପର୍ଯ୍ୟନ୍ତ ଦେଖା ନାହିଁ।
ହଉ, ଠିକ ଅଛି, ମୁଁ ଯାଉଛି ନନାଙ୍କୁ ସାଙ୍ଗରେ ନେଇକି ଆସୁଛି।
ହଁ, ଆଉ ଶୁଣ, ଆସିଲା ବେଳେ ପ୍ରଧାନଙ୍କ ବାରିରୁ ଦି ଖଣ୍ଡ କଦଳୀ ପତ୍ର ନେଇ ଆସିବ।
ହଉ।
ଡେରି କରିବନି।
ହଉ।
ଶୀଘ୍ର ଆସିବ।
ହଉ।
ଏ ବୁଢା, ଏ ବୁଢା, ଏ ବୁଢା।
ତମେ ମୋ ଆଖିକୁ ଜମା ଫାଙ୍କି ଦେଇପାରିବନି। ତମେ ମୋ ସହିତ ଘର ଭିତରକୁ ଯିବ ନା ମୁଁ